ସବୁ ଯାକ ମୁଁ ଖାଇବି। ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ମୀନାକ୍ଷୀ, ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ପକାଇବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ ଆଉ ଆପଣ ଭିଡ଼ିଓଟି ଏନ୍ଜୟ କରିବେ। ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆମର ଓଡ଼ିଆ ବର୍ଷରେ ଆଜି କୁହନ୍ତି ଆମର ନୂଆ ବର୍ଷ ମଧ୍ୟ, ତ ସେ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ଏମିତି ବହୁତ ଭଲରେ ସମସ୍ତଙ୍କୁ ଭଗବାନ ରଖନ୍ତୁ ଏମିତି। କ'ଣ ସବୁ ହେବ? ସକାଳ ଏବେ ହେଇଛି, କିନ୍ତୁ ମୋତେ ଅତିରିକ୍ତ ଗରମ, ପ୍ରବଳ ଗରମ ହେଉଛି। ଏମିତି ଦେଖିବା ଆଗକୁ କ'ଣ ସବୁ ହେଉଛି। ମୋ ତ ସବୁ ପୂଜାପୂଜି ସାରିଲାଣି, ଏବେ ମୁଁ ରେଡ଼ି ବି ହେଇସାରିଲେ। ଆଜି ଚଉରା ପାଖରେ ବା ବୃନ୍ଦାବତୀଙ୍କ ପାଖରେ ଆମର ଠେକି ବସେ। ଆଉ ସେ କେମିତି କ'ଣ ବସିବ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟି ମୋର। ଏବେ ନନା ଆସିଲେ ବୃନ୍ଦାବତୀ ପାଖରେ ଠେକି ବସିବା ପାଇଁ, ତ ମୁଁ ସବୁକିଛି ରେଡ଼ି କରିକି ବୋଉଙ୍କୁ ସେଠି ଦେଇ ଆସିଛି ଆଉ ବୋଉ ସେଠି ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ନନା କେମିତି କ'ଣ ବସଉଛନ୍ତି, ଆମ ଆଡ଼େ କେମିତି କ'ଣ ଠେକି ବସେ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନନା ତ ଆସିଗଲେ, କ'ଣ କେମିତି କରୁଛନ୍ତି ଦେଖେ। ହଁ, ଦଉଛି ସବୁ ସେଠି ଅଛି, ନେଉଛି। ଆଉ ତ ଦେଖନ୍ତୁ କେମିତି କ'ଣ ହେଉଛି। ଗରମ ତ ପ୍ରବଳ ଗରମ ହେଉଛି, କାହିଁକିନା ଏବେ 12:30, 1 ପାଖାପାଖି ହେବ। ଚାଲନ୍ତୁ। ଆଜି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଏଠି ଠେକି ବସିବ। ନନା ବି ଆସି ସାରିଛନ୍ତି।
ମାଧବ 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 ହରି।
ଆଜି ହେଉଛି ପଣା ସଂକ୍ରାନ୍ତି, ଏଠି ଠେକି ବସିବ। ଟାଇମ୍ ଆସି 1 ପାଖାପାଖି ହେବ। ନନା ଝୁଣାଟା ଟିକେ ଲେଟ୍ରେ ଲଗେଇବି। ନନା ପୂଜା କରନ୍ତୁ, ସବୁ ଇଏ ହେଇଯିବ ନା। ନନା ପୂଜା ଆରମ୍ଭ କରନ୍ତୁ। ଭୋଗ ଝୁଣା ବି ଲଗେଇବ, ଭୋଗ ଚକଟୁନାହାନ୍ତି ନନା। ଭୋଗ ଚକଟା ଚକଟି କଲା ଭିତରେ ଲଗେଇ, ନହେଲେ ସବୁ ଜଳିଯିବ ଝୁଣାଟା ଶୀଘ୍ର। ଖାଲି ଧୂପ ଦୀପ ଲଗେଇ ଦେଇଛି। ନନା ଆମର ପୂଜା କରୁଛନ୍ତି। ଆମ ନନା ପୂଜା କରିସାରିଲେଣି, ପୂଜା ସବୁ ସରିଲା। ଏଠି ଠେକି ବି ବସିଗଲାଣି। ଆଜି ଠେକି ସଂକ୍ରାନ୍ତି ନା, ତ ଠେକି ଏଠି ଅଲରେଡ଼ି ବସିଗଲାଣି। ଆଉ ନନା ତାଙ୍କର ବାହାରିଲେଣି ଯିବା ପାଇଁ। ଥାଉ ନନା, ମୁଁ ସେଇଠି ସବୁ ନେଇଯିବି, ମୁଁ ନେଇଯିବି। ହଁ, ମୁଁ ତାକୁ ସବୁ ରଖିକି ନେଇଯିବି। ଏଇପଟୁ ଆସନ୍ତୁ, ବୋଉ ଡାକୁଛନ୍ତି।
ସେଥିପାଇଁ ଖାଇବା ପାଇଁ ବୋଉ କାଟୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ କାଟୁଛି। ବୋଉ ଆମର ଏଠି କାଟୁଛନ୍ତି। ସେଦିନ ଯେଉଁ ଆସିଥିଲା ତା ଭଳିଆ ନା ଟିକେ ଚାଖଣିଆ ମିଠା ସେମିତି ଅଛି ନା ନାଇଁ?
କିଏ ଜାଣେ, ଦେଖେ।
କ'ଣ ହବ?
ବିଟ।
ଦହି ମିଠା ଅଛି, କିନ୍ତୁ ସେଦିନ ଟିକେ ଲାଲ ଦେଖାଯାଉଥିଲା ନା ଟିକେ ସେମିତି?
କଣ ହେଲା, ମୁଁ ପାନ ଖାଇଥିଲି, ପାଟି ମିଠା ଅଛି।
ନାଇଁ, ସେଦିନ ବେଶୀ ଲାଲ ଦେଖାଯାଉନଥିଲା?
ହୁଁ।
ଆଉ ଟିକେ ଫିକା ନାହିଁ। ମୋର ଏ କେତେ ବଡ଼ ତରଭୁଜ, ମୋର ୟାକୁ ସବୁ ଯାକ ମୁଁ ଖାଇବି। ସେଦିନ ଭଳିଆ ମିଠା ନାହିଁ।
ଟିକେ କମ।
ହୁଁ, ସେଦିନ ଭଲ ମିଠା ଥିଲା ନାଇଁ?
ହୁଁ, ଖରା।
ଆମେ ଖାଇଦେଲୁ। ଆକୁ ଖାଇଲେ ସବୁ ଯାକ ଖାଲି ପାଣି ବୋଇଯିବ। ମୁଁ ଖାଇସାରେ।